ଆଜି ଓଡ଼ିଆ ଡାଡି ରେସିପିରେ ଆମେ ଗୋଟେ ସ୍ପେଶାଲ ଚିଙ୍ଗୁଡ଼ି ବେସର ବନେଇବା, ଯାହା 10-15 ମିନିଟ୍ ଭିତରେ ରେଡ଼ି ହେଇଯିବ। ଆଉ ସବୁଠୁ ବଡ଼ କଥା ହେଲା, ଚିଙ୍ଗୁଡ଼ିକୁ ଭାଜିବା ବି ଦରକାର ନାହିଁ। ଏଇ ଚିଙ୍ଗୁଡ଼ି ବେସର ବହୁତ ଟେଷ୍ଟି ହେବ, ଏଇ ଗ୍ୟାରେଣ୍ଟି ମୁଁ ଦେଉଛି। ଆପଣଙ୍କ ଫ୍ୟାମିଲି ମେମ୍ବର ହାତ ଚାଟି ଚାଟି ଖାଇବେ। ତାହେଲେ ଡେରି ନ କରି ଫଟାଫଟ ଦେଖିବା ଆଜିର ମଜାଦାର ରେସିପିଟି। ଚିଙ୍ଗୁଡ଼ି ବେସର ବନାଇବା ପାଇଁ ଆମେ ପ୍ରଥମେ 250 ଗ୍ରାମ ଚିଙ୍ଗୁଡ଼ିକୁ ଭଲ ଭାବରେ ଧୋଇ ବାଛି ସେଥିରେ ଲୁଣ, ହଳଦୀ ଆଉ କିଛି ଲେମ୍ବୁ ରସ ଦେଇ ତାକୁ ଭଲ ଭାବରେ ଗୋଳେଇ ମ୍ୟାରିନେଟ୍ କରିକି ରଖିଦେବା 5 ମିନିଟ୍ ପାଇଁ। ଗୋଟେ ଗ୍ରାଇଣ୍ଡର ପଟ୍ରେ ଆମେ କିଛି ନଡ଼ିଆ, ହଳଦୀ ଆଉ କିଛି ଚିନିର ଗୋଟେ ପେଷ୍ଟ ବନେଇବା। ଏଠି ଚିନିଟା ଆପଣଙ୍କର ଏକଦମ ଅପସନାଲ୍, ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ସେକେଣ୍ଡ ପେଷ୍ଟ ଆମେ ବନେଇବା ଗୋଟେ ଚାମଚ କଳା ସୋରିଷ, ଗୋଟେ ଚାମଚ ଧଳା ସୋରିଷ ଆଉ କିଛି କଞ୍ଚା ଲଙ୍କା ନେଇ ଆମେ ଭଲ ଭାବରେ ଚିକଣ ଭାବରେ ଗୋଟେ ପେଷ୍ଟ ତିଆରି କରିଦେବା। ପେଷ୍ଟଟି ଚିକଣ ହେବା ନିହାତି ଦରକାର, କାହିଁକି ନା ବେସର ପିତା ଲାଗିପାରେ। ତାପରେ ମ୍ୟାରିନେଟ୍ କରିଥିବା ଚିଙ୍ଗୁଡ଼ି ସହିତ ଆମେ ଏଇ ଦୁଇଟି ପେଷ୍ଟ ଯାହା ଆମେ ରେଡ଼ି କରି ଆଗରୁ ରଖିଛେ ତାକୁ ମିଶେଇ ଭଲ ଭାବରେ ଗୋଳେଇ ଦେବା ଆଉ ସେଥିରେ ଆଡ଼୍ କରିବା କିଛି ଦହି। ଦହି 2 ସ୍ପୁନ୍ ଆଡ଼୍ କଲା ପରେ ୟାକୁ ଭଲ ଭାବରେ ଗୋଳେଇ 10ରୁ 15 ମିନିଟ୍ ୟାକୁ ବର୍ତ୍ତମାନ ରେଷ୍ଟ କରିବାକୁ ଛାଡ଼ିଦେବା। ଆଉ ତା ମଧ୍ୟରେ ଗ୍ୟାସ୍ ଅନ୍ କରି ଆମେ ପ୍ୟାନ୍ ବସେଇଦେବା ଆଉ ସେଥିରେ ଦେବା 2 ଚାମଚ ସୋରିଷ ତେଲ। ସୋରିଷ ତେଲ ଗରମ ହେଲା ପରେ ଆମେ ସେଥିରେ ଦେବା କିଛି କଞ୍ଚା ଲଙ୍କା। କଞ୍ଚା ଲଙ୍କା ଯେତେବେଳେ ଫୁଟି ଆସିବ, ଏଇ ଗୋଳେଇ ରଖିଥିବା ଆମର ଚିଙ୍ଗୁଡ଼ିଟିକୁ ଏଇ ପ୍ୟାନ୍ ଭିତରେ ଆମେ ଆଡ଼୍ କରିଦେଲେ। ଏଇ ଦେଖନ୍ତୁ, ଏହିପରି ଭାବରେ ୟାକୁ ଭଲ ଭାବରେ ଗୋଳେଇ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ୟାକୁ କଭର ଦେଇଦେବା। ବର୍ତ୍ତମାନ 5 ମିନିଟ୍ ପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ରଙ୍ଗଟି ବଦଳି ଯାଇଛି। ଆକୁ ଏହିପରି ଭାବରେ ଆଉ କିଛି ସମୟ ଖରଡ଼ି 2-3 ମିନିଟ୍ ପାଇଁ ଛାଡ଼ିଦେବା। 2-3 ମିନିଟ୍ ପରେ ଦେଖନ୍ତୁ ଆମର ବେସରଟି ଏକଦମ ପରଫେକ୍ଟଲି ରେଡ଼ି ହେଇଯାଇଛି। ଦେଖିଲେ କେତେ ସହଜ ଆଉ କେତେ ସୁବିଧାରେ ଆମେ ଗୋଟେ ଚିଙ୍ଗୁଡ଼ି ବେସର ବନେଇଲେ। ଆଉ ଏଇ ଚିଙ୍ଗୁଡ଼ି ବେସର ଆମକୁ ଭାଜିବାକୁ ବି ପଡ଼ିଲାନି, କଷିବାର ବି ଟେନସନ୍ ନାହିଁ। ଦେଖିବେ ଖାଇଲା ପରେ ଆପଣଙ୍କ ଫ୍ୟାମିଲି ମେମ୍ବର୍ସ ଆପଣଙ୍କର ବହୁତ ହି ପ୍ରଶଂସା କରିବେ, ଆପଣଙ୍କୁ ସବୁବେଳେ ଡିମାଣ୍ଡ କରିବେ ଏହିପରି ଭାବରେ ଚିଙ୍ଗୁଡ଼ି ବେସର ବନେଇବା ପାଇଁ। ଆପଣ ଝଟପଟ ଏହିପରି ଗୋଟେ ଟେଷ୍ଟି ଚିଙ୍ଗୁଡ଼ି ବେସର ଘରେ ଟ୍ରାଏ କରନ୍ତୁ ଆଉ ସମସ୍ତଙ୍କୁ ଇମ୍ପ୍ରେସ୍ କରିଦିଅନ୍ତୁ। ଓଡ଼ିଆ ଡାଡି ରେସିପିରେ ମୁଁ ଏହିପରି ଭଲ ଭଲ ରେସିପି ସହିତ ଆପଣଙ୍କ ପାଖରେ ପୁଣି ହାଜିର ହେବି। Thank you, take care, bye bye.